ସ୍ୱିସ୍ ବ୍ୟାଙ୍କରେ କୌଣସି ଭାରତୀୟ ଆଉ ନିଜର କଳାଧନ ଲୁଚାଇ କରି ରଖିପାରିବେ ନାହିଁ। କିଏ କିଏ ଏହି ବ୍ୟାଙ୍କରେ ନିଜର ଧନ ସମ୍ପତ୍ତି ରଖିଛନ୍ତି, ତାହା ଏହି ମାସରୁ ଖୁଲାସା କରିବ ସ୍ୱିସ୍ ବ୍ୟାଙ୍କ ଏବଂ ସେଠାରେ ଥିବା ଭାରତୀୟଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସବୁ ତଥ୍ୟ ଭାରତ ସରକାରଙ୍କୁ ମିଳିବ। ଚଳିତ ସେପ୍ଟେମ୍ବର ମାସରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଉଭୟ ଦେଶ ମଧ୍ୟରେ ସ୍ୱାଭାବିକ ଭାବେ ଆର୍ଥିକ ସୂଚନା ବିନିମୟ ହେବ। ପ୍ରଥମ ଦଫାରେ 2018ରେ କେଉଁ କେଉଁ ଭାରତୀୟ ସ୍ୱିସ୍ ବ୍ୟାଙ୍କରେ ଆର୍ଥିକ କାରବାର କରିଛନ୍ତି, ତାର ତଥ୍ୟ ଚଳିତ ମାସରୁ ଭାରତ ସରକାରଙ୍କୁ ମିଳିବ। ବିଶେଷ କରି ଟ୍ୟାକ୍ସ ସମ୍ପର୍କିତ ସୂଚନା ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ ଉଭୟ ଦେଶ। ଏହାଦ୍ୱାରା କଳାଧନ ବିପକ୍ଷରେ ଯେଉଁ ଲଢ଼େଇ ଚାଲିଛି, ତାକୁ ବଡ଼ ସଫଳତା ମିଳିବ ଏବଂ କେହି ଟ୍ୟାକ୍ସ ଫାଙ୍କି ବିଦେଶରେ କଳାଧନ ଲୁଚାଇ ପାରିବେ ନାହିଁ ବୋଲି ଆଶା କରାଯାଉଛି। ଭାରତ ଓ ସୁଇଜରଲ୍ୟାଣ୍ଡର ଚୁକ୍ତି ପରେ ସ୍ୱିସ୍ ବ୍ୟାଙ୍କର ଗୋପନୀୟତା ଯୁଗ ଏକ ପ୍ରକାର ଶେଷ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମୋଦି ସରକାର ୱାନ୍ କଥା ଯଦି ଦେଖିବା, ତାହେଲେ ଆରମ୍ଭରୁ ହିଁ କୋଉଠି ନା କୋଉଠି କଳାଧନ ବିରୋଧରେ ଲଢ଼େଇ କଥା କୁହାଯାଉଥିଲା। ଏବେ ଏଭଳି ନିଷ୍ପତ୍ତି କଳାଧନକୁ ରୋକିବାରେ କେତେ ସହାୟକ ହେବ ଏବଂ କେତେ ସହାୟକ ମିଳିବ ବା କେତେ ସଫଳତା ମିଳିବ କଳାଧନକୁ ରୋକିବାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ କଳାଧନ ବିରୁଦ୍ଧରେ ଯୋଉ ଅଭିଯାନ ଆରମ୍ଭ ହେଇଥିଲା 2014ରୁ, ଇଏ ଗୋଟେ ସେଇ ପରିପ୍ରେକ୍ଷୀରେ ଏକ ସବୁଠାରୁ ବଡ ସଫଳତା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ କଳାଧନ, ବିଦେଶରେ ଥିବା କଳାଧନକୁ ଭାରତକୁ ଫେରେଇ ଅଣାଯିବ, ଏଇ ନାରା ଦେଇକି 2014ରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିଲେ ଏବଂ ତାଙ୍କର ଗୋଟେ ବଡ ରଣନୀତି ଥିଲା କଳାଧନ ବିରୁଦ୍ଧରେ ଲଢେଇ। ତେଣୁ ବର୍ତ୍ତମାନ 2019ରେ ସେଇ ଅଭିଯାନକୁ ଗୋଟେ ବଡ ସଫଳତା ମିଳିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଭାରତ ଏବଂ ସୁଇଜରଲ୍ୟାଣ୍ଡ ଭିତରେ ଯୋଉ ବର୍ତ୍ତମାନ ବୁଝାମଣା ହେଇଛି, ସେଇ ବୁଝାମଣାର ପରିପ୍ରେକ୍ଷୀରେ ଗତ ମାସରେ ଯୋଉ ଡେଲିଗେସନ ଆସିଥିଲେ, ଭାରତକୁ ଆସିଥିଲେ ଏବଂ ସେଥିରେ ଗୋଟେ ବଡ ସଫଳତା ମିଳିଛି ଯେ ସୁଇଜରଲ୍ୟାଣ୍ଡ ସ୍ୱିସ୍ ବ୍ୟାଙ୍କର ଯୋଉ ଆକାଉଣ୍ଟ, ସେଥିରେ ଯୋଉ ରହୁଛି ତାହା ଗୋପନୀୟ ତଥ୍ୟ ହେଇକି ରହିବନି। ସ୍ୱିସ୍ ବ୍ୟାଙ୍କର ଗୋପନୀୟତା ଯୋଉ ଅଧ୍ୟାୟ ଥିଲା, ତାର ଗୋଟେ ପରିସମାପ୍ତି ଘଟିବାକୁ ଯାଉଛି ଏବଂ ଇଏ ଗୋଟେ ବଡ ସଫଳତା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆକୁ ନେଇକି ଦେଖିବେ, ବିଭିନ୍ନ ଭାରତର ରାଜନୀତିରେ ଯୋଉ ଝଡ ସୃଷ୍ଟି ହଉଥିଲା, ଭାରତର ରାଜନେତା ହୁଅନ୍ତୁ, ଭାରତର ଅସାଧୁ ବ୍ୟବସାୟୀ ହୁଅନ୍ତୁ, ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟକୁ ଯେଭଳି ଭାବରେ ବ୍ୟବହାର କରୁଥିଲେ ସେମାନଙ୍କର କଳାଧନର ସୁରକ୍ଷା ପାଇଁକି, ତା ବିରୁଦ୍ଧରେ ଏକ ବଡ ବଡ ଧରଣର ଅଭିଯାନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗୋଟେ ଏଷ୍ଟିମେଟ କରାଯାଇଥିଲା, ପ୍ରାୟ ଭାରତର ପ୍ରାୟ 90 ଲକ୍ଷ କୋଟି ଟଙ୍କା ରହିଛି ସ୍ୱିସ୍ ବ୍ୟାଙ୍କରେ। ଏବଂ ଗତ ଯୋଉ ପ୍ରୋସେସ ଚାଲିଥିଲା ସୁଇଜରଲ୍ୟାଣ୍ଡ ଏବଂ ଭାରତ ଭିତରେ, ସେଥିରୁ 50ରୁ ଅଧିକ ଜମାକାରୀଙ୍କ ସମ୍ପର୍କରେ ଭାରତ ପାଖରେ ସୂଚନା ମିଳିସାରିଛି, ସେ କଥା ମଧ୍ୟ ସେୟାର କରାଯାଇଛି। ତେଣୁ ଇଏ ଯୋଉ ନୂଆ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଇଏ କଳାଧନ ବିରୁଦ୍ଧରେ ଯୋଉ ଅଭିଯାନ ଆରମ୍ଭ ହେଇଥିଲା, ନିଶ୍ଚିତ ଭାବରେ କୁହାଯିବ ଇଏ ଏକ ବଡ ଧରଣର ସଫଳତା। ଏବଂ ଇଏ ସ୍ୱିସ୍ ବ୍ୟାଙ୍କର ଯୋଉ ଦୁରୁପଯୋଗ କରାଯାଉଥିଲା, ଯୋଉ ଗୋପନୀୟତା ଆଳରେ ଅସାଧୁ ବ୍ୟବସାୟୀ ଏବଂ ରାଜନେତା ମାନେ ଯୋଉ ଦୁରୁପଯୋଗ କରୁଥିଲେ ଏବଂ ଭାରତର ଟଙ୍କା, କଳା ଟଙ୍କା ଯାଇ ବାହାରେ ଜମା ରହୁଥିଲା, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଏକ ବଡ ଅଭିଯାନ ଏବଂ ବଡ ସଫଳତା ବୋଲି କୁହାଯାଇପାରେ।